ଯଦି ସାଧାରଣ ଜନତାର ଭାତ ପଖାଳ କଂସା ସାଇଡରେ ଭଜା ଟିକେ ରହିପାରୁନି ଆଉ ସାଧାରଣ ଜନତା କମ୍ପ୍ଲେନ କରୁନି ବୋଲି କହୁଛନ୍ତି, ତାହେଲେ ମତେ ଲାଗୁଛି ଆମେ ଏଇଟା ଶୁଣିକି ଏଠି ବସିଛେ, ତାମାନେ ଆମଠୁ ବୋକା ଆଉ କିଏ ନୁହନ୍ତି। ସାଧାରଣ ଜନତା ପାଖକୁ ଯାଆନ୍ତୁ। ଆଜି ମୁଁ କହୁଛି, ମୁଁ ମୋ ଘରେ ସବୁଦିନ ଭେଜିଟେବୁଲ ସପିଂ କରେ, ପରିବା କିଣେ। ଆଜି ଯେତେବେଳେ ମୁଁ ସଜନା ଛୁଇଁ ଦିଟା ଧରିକି ଦୋକାନ ପାଖରେ ଉଠଉଛି, ମୁଁ କହିଲି, ଭାଇନା ରେଟ୍ କେତେ? ନା ମ୍ୟାଡାମ, 300 ଟଙ୍କା। 300 ଟଙ୍କା ସଜନା ଛୁଇଁ। ଆପଣ ଭାବନ୍ତୁ, ଆଜିକା ସମୟରେ ଲୋକ ଯେତେବେଳେ ପିଆଜ ଧରୁଛନ୍ତି, ଲୋକ ଭାବୁଛନ୍ତି ଆମେ ଡାଳିମ୍ବ କିଣିକି ଘରକୁ ନଉଛୁ। ଲୋକଙ୍କୁ ଆଜିକା ସମୟରେ ରସୁଣ କୋଲାରେ କାଜୁ ଦେଖିବାକୁ ମିଳୁଛି। ଲୋକ ଯେତେବେଳେ ରସୁଣ କୋଲା ଛଡଉଛନ୍ତି, ସେ ଭାବୁଛନ୍ତି ଆମେ କାଜୁ, ଆଉ ଗୋଟେ କାଜୁ, କାରଣ ରସୁଣର ରେଟ୍ ଯାହା କାଜୁର ରେଟ୍ ସେୟା, ପିଆଜ ଡାଳିମ୍ବ ରେଟ୍ ପାଖାପାଖି।
400 ଟଙ୍କା।
ଆଜି ଜନତା କୋଉଭଳି ଭାବରେ ଓଡ଼ିଶାରେ ହନ୍ତସନ୍ତ ହଉଛନ୍ତି, ଆଉ ଭାରତ ବର୍ଷର ସମସ୍ତ ରାଜ୍ୟ ଭିତରୁ ଓଡ଼ିଶା ହଉଛି ଇନଫ୍ଲେସନରେ ସେକେଣ୍ଡ ହାଇଏଷ୍ଟ। ପରିବା ଭେଜିଟେବୁଲ ଇନଫ୍ଲେସନରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ 42 ପଏଣ୍ଟ ସମଥିଙ୍ଗ ହଉଛି ଭେଜିଟେବୁଲ ଇନଫ୍ଲେସନ। ମତେ କୁହନ୍ତୁ, ଯେତିକି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟ ଓଡ଼ିଶା, ଏମପି, ୟୁପି, ଏ ସମସ୍ତ ଜାଗାରେ ଇନଫ୍ଲେସନ ରେଟ୍ ଅଧିକ। କୋଉ ଜାଗାରେ କମ? ଯୋଉଠି ବିନା ବିଜେପି ଶାସିତ ରାଜ୍ୟ, ଯେମିତି ୱେଷ୍ଟ ବେଙ୍ଗଲ ନିଅନ୍ତୁ, ଅନ୍ୟ ରାଜ୍ୟ ମାନେ ନିଅନ୍ତୁ, ଯୋଉଠି ବିଜେପି ନାହିଁ, ସେଠି ଯେମିତି ମମତା ବାନାର୍ଜୀଙ୍କ ଏରିଆରେ 42 ପଏଣ୍ଟ ସମଥିଙ୍ଗ ହଉଛି ଇନଫ୍ଲେସନ ରେଟ୍। ମତେ କୁହନ୍ତୁ, ସେଠି ଯଦି କଣ୍ଟ୍ରୋଲ ହେଇପାରୁଛି, ଓଡ଼ିଶାରେ କାହିଁକି ନାହିଁ? ବିଜେପି କହୁଛି ଆର ବର୍ଷ ଏତେବେଳକୁ ଆଳୁ ରେଟ୍ ଓଡ଼ିଶାରେ ଥିଲା ଏତିକି ଟଙ୍କା। ମତେ ଗୁଗୁଲ ତ ଆମେ ଦେଖୁଛେ, ଆପଣ ଗୁଗୁଲ ସର୍ଚ୍ଚ କରିକି ଦେଖନ୍ତୁ, ଆର ବର୍ଷ ଏଇ ସମୟରେ ଓଡ଼ିଶାରେ ଆଳୁ ରେଟ୍ ଥିଲା 20ରୁ 25 ଟଙ୍କା।
20 ଟଙ୍କା ତଳ
ଥିଲା। ଶୁଣନ୍ତୁ, ମତେ କୁହନ୍ତୁ, ଯଦି ସେତେବେଳେ ଆଳୁ ପ୍ରଡକ୍ସନ ଓଡ଼ିଶାରେ ହେଉନଥିଲା, ନବୀନ ବାବୁ ଆଣି ସେ ଆଳୁ ଯୋଗେଇ ପାରୁଥିଲେ, ତମେ କାହିଁକି ସଫଳ ନୁହେଁ? ଆମେ ଶୁଣନ୍ତୁ।
ଇପ୍ସିତା ମ୍ୟାଡାମ, ଯାହା ଇସ୍ତାହାରରେ ଥିଲା, ପ୍ରାୟ ସବୁ ଘୋଷଣାକୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟି
ଶୁଣନ୍ତୁ। ମୁଁ କହୁଛି ଆପଣଙ୍କୁ, ଯୋଗାଣ ବିଭାଗର କାମ କଣ? ଆଳୁ ଚାଷ କରିବା, ଆଳୁ ବିହନ ପୋତିବା ନାହିଁ ନା। ଯୋଗାଣ ବିଭାଗର କାମ ଯୋଗେଇବା। ମନ୍ତ୍ରୀ, ଯୋଗାଣ ବିଭାଗର ମନ୍ତ୍ରୀ ଯଦି ଯୋଗେଇ ପାରିବେନି, ଯୋଗାଣ ବିଭାଗଟା ହଟେଇ ଦିଅ। ଆଳୁ ଯଦି ପ୍ରଡକ୍ସନ କରିକି ଦବ, ଯେତେବେଳେ ପ୍ରଡକ୍ସନ ହବ ଓଡ଼ିଶାବାସୀଙ୍କୁ କହିଦିଅ we are failure. ସେଇ ସମୟ ପର୍ଯ୍ୟନ୍ତ ଆପଣ କହିଲେ ସେମାନେ ମ୍ୟାନିଫେଷ୍ଟୋ କଥା, ମୁଁ ଆପଣଙ୍କୁ ମ୍ୟାନିଫେଷ୍ଟୋର ପ୍ରଥମଠୁ ଶୁଣାଉଛି। 300 ୟୁନିଟ ଟାଣ୍ଟି ଫଟେଇ କହିଲେ, 300 ୟୁନିଟ ବିଜୁଳି ଦବୁ ଯୋଉଦିନ ଶାସନକୁ ଆସିବୁ। କାହିଁ 300 ୟୁନିଟ? ଆରମ୍ଭ ହେଲା, ଇନାଗୁରେସନ କଲେଣି। 2 ବର୍ଷରେ 50,000 ଟଙ୍କା ଦବୁ, ମିଳିଲା 5 ବର୍ଷରେ 50,000 ଟଙ୍କା, ବର୍ଷକୁ 10,000 ଟଙ୍କା, ଓଡ଼ିଶା ଭାଗରେ ପଡୁଛି 833 ଟଙ୍କା। ସେଇ ଯୋଜନାରେ ହରିୟାଣାରେ ଦଉଛନ୍ତି ମାସିକ 2100 ଟଙ୍କା, ସେଇ ଯୋଜନାରେ ଗୁଜୁରାଟରେ ଦଉଛନ୍ତି ଏତିକି ଟଙ୍କା, 1200 ନା 1400 ଟଙ୍କା। Why 833 in Odisha? କାହିଁକି ନା ଓଡ଼ିଶାରେ ହାଇଏଷ୍ଟ ଏମପି ଆପଣଙ୍କୁ ଦେଇଛନ୍ତି, ଆପଣଙ୍କୁ ଅଧିକ ଲୋକ ଭୋଟ ଦେଇଛନ୍ତି। ଆପଣ ତୃତୀୟ କଥାକୁ ଯାଆନ୍ତୁ, ଓଡ଼ିଶାରେ ମା ମାନଙ୍କ କଥା। ଆପଣ ଆଜିକା ସମୟରେ ମା ମାନଙ୍କୁ ସେଇ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନା ବେଳେ ନିଜେ ପ୍ରେସମିଟ୍ କରିଥିଲେ, ମୋ ପାଖରେ ଭିଡିଓ ଅଛି, ଦେଖେଇବି। କହିଲେ କେବଳ ଅଙ୍ଗନବାଡି ମା ମାନେ ନୁହେଁ, ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର, ଯୋଉ ମା ମାନେ ଅଛନ୍ତି ସେମାନଙ୍କ ପାଖରେ ଫର୍ମ ଆଭେଲେବୁଲ ଅଛି, ସେଇ ମା ମାନେ ଘର ଘର ବୁଲି ଫର୍ମ ଫିଲ୍ଅପ କରିବେ। ଯଦି ଆପଣ ତାଙ୍କୁ ପାରିଶ୍ରମିକ ଦେଇପାରିବେନି, ଆପଣ କହୁଛନ୍ତି ସରକାର ଆସିଲା ପରେ ତାଙ୍କ ଚାକିରି ନଥିଲା, ଉପମୁଖ୍ୟମନ୍ତ୍ରୀ ସର୍ବସାଧାରଣ ସାମ୍ନାରେ କେମିତି ପ୍ରେସମିଟ୍ କରି ସେମାନଙ୍କୁ କାମ ଆସାଇନ କଲେ ତାଙ୍କୁ ପାରିଶ୍ରମିକ ନ ଦେଇକି? ଆଜି ରାଜରାସ୍ତାରେ ଯେତେବେଳେ ମା ମାନେ ଓହ୍ଲେଇଲେ, ତମେ କହିଲେ ରାଜରାସ୍ତାରେ ଗଡିବା। ଆପଣ ଆଜ୍ଞା ଏମାନଙ୍କର ବାଚାଳାମି। ଯୋଉ ରାଜ୍ୟର ମୁଖ୍ୟମନ୍ତ୍ରୀ ପବିତ୍ର ଗୃହ ଭିତରେ ବିବୃତି ରଖୁଛନ୍ତି ବିନା ପ୍ରମାଣରେ, ସେଇ ଦଳର ପ୍ରବକ୍ତା ଆସି ଯେତେବେଳେ 50 ଲକ୍ଷ ଟଙ୍କା କଥା କହିଲେ, ମତେ କିଛି ଆଶ୍ଚର୍ଯ୍ୟ ଲାଗିଲାନି। ଯେତେବେଳେ କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ହୋମ ଡିପାର୍ଟମେଣ୍ଟ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅର୍ଡର ଦେବେ ମାନେ ସାଙ୍ଗେ ସାଙ୍ଗେ ଇନକ୍ୱାରି ହବ, ଇନକ୍ୱାରି କରିନାହାନ୍ତି, ରିପୋର୍ଟ ଧରିନାହାନ୍ତି, ମୁଖ୍ୟମନ୍ତ୍ରୀ କହିବେ ଚାକିରି ବିକ୍ରି ହଉଛି। ତା ମାନେ ଯୋଉମାନେ ଚାକିରି କରିଛନ୍ତି, ଯାହା ବାପା ମା ଘରେ ଜମି ବିକ୍ରି କରି ପିଲାଟାକୁ ଭୁବନେଶ୍ୱରରେ ପଢେଇଛନ୍ତି, ସେମାନେ ଯୋଉ ଚାକିରି କରିଛନ୍ତି ସେ ଚାକିରି ବିକ୍ରି ହେଇଛି, ସେ ଚାକିରି ବିକ୍ରି ହଉଛି, ସେମାନଙ୍କ ପ୍ରତି ଅପମାନ, ଯୋଉମାନେ ଆଶାୟୀ ସେମାନଙ୍କ ପ୍ରତି ବି ଅପମାନ।